ଓଡ଼ିଶା କ୍ରାଫ୍ଟ Odissi Bhubaneswar Experimental Art and Design Studio BEADS ଆଉ MGM ଫାଉଣ୍ଡେସନର ଗୋଟେ ଜଏଣ୍ଟ ପ୍ରୟାସ, ଯୋଉଟା ଆମେ ଏ ବର୍ଷ ଆରମ୍ଭ କରିଛୁ। ଆଉ ଏ ପ୍ରୟାସର ମୂଳ ଲକ୍ଷ୍ୟ ହେଲା କି ଆମେ ଓଡ଼ିଶାର ଯୋଉ ବିଭିନ୍ନ ଶିଳ୍ପକଳା ଅଛି, ଆମେ ପ୍ରତିବର୍ଷ ସେଇ ଶିଳ୍ପକଳାର ଗୋଟେ ଅଲଗା ଅଲଗା ଶିଳ୍ପକଳା, ଯେମିତି ଏ ବର୍ଷ ଆମେ କଂସାରୀ ପରିବାରଙ୍କ ସହିତ କାମ କରୁଛୁ, ଆମେ ଆର ବର୍ଷ ବୋଧେ ସବାଇ ଘାସ ହଉ କି ଅନ୍ୟ ଜିନିଷ ହଉ ତା ଉପରେ କାମ କରିପାରୁ। ପ୍ରତିବର୍ଷ ଗୋଟେ ନୂଆ ଶିଳ୍ପକଳା ସହିତ ଆମେ କାମ କରିକି କିଛି ନୂଆ ଦୃଷ୍ଟିକୋଣ ଆଉ ନୂଆ ଆଇଡିଆ ଆଉ ନୂଆ ବିଚାର କରିବା ପାଇଁ ଚାହୁଁଛୁ। ତ ଏଇ ପ୍ରୋଗ୍ରାମ ମାଧ୍ୟମରେ ଦେଶ ବିଦେଶରୁ ବିଭିନ୍ନ ଆର୍ଟିଷ୍ଟ, କଳାକାର, ଡିଜାଇନର, ଗବେଷକ, ଫଟୋଗ୍ରାଫର ସମସ୍ତେ ଆସିବେ। ସେମାନେ ଆମର ଶିଳ୍ପକାର ମାନଙ୍କ ସହିତ କାମ କରିବେ। ଆମର ଆଇଡିଆ ହେଲା କି ଦେଖନ୍ତୁ, ଶିଳ୍ପକାର ଯେତେବେଳେ କାମ କରୁଛନ୍ତି, ସେମାନେ ନିଜ ନିଜ କାମକୁ ଗୋଟେ ନିଜ ଦୃଷ୍ଟିକୋଣ ଦେଖୁଛନ୍ତି। ଆମେ ବି ଗୋଟେ ବହୁମୁଖୀ ଦୃଷ୍ଟିକୋଣ ଆଣିବା ପାଇଁ ଚାହୁଁଛୁ, ଯୋଉଥିରେ ବାହାର ଲୋକ ଆସିକି ଏ କାମ ଦେଖିବେ, ସେମାନେ ତାଙ୍କର ନୂଆ ନୂଆ ଆଇଡିଆ ବନେଇବେ ଏଇ ଜିନିଷ ଭିତରେ। ଆଉ ଏ ପ୍ରୋଗ୍ରାମ ସରିଲା ପରେ ଆପଣ ଦେଖିବେ ଗୋଟେ ନୂଆ ବିଚାରଧାରା ଏଇ ଶିଳ୍ପକଳା ଭିତରେ ଆସିପାରିବ। ଏବେ ଆପଣ ଯେତେବେଳେ ଏକ୍ଜିବିସନ ଦେଖିବେ, ଆପଣ ଦେଖିବେ କି ଆମର ଯୋଉ ଡିଜାଇନର, ଆର୍ଟିଷ୍ଟ ଆଉ ଫଟୋଗ୍ରାଫର ଯିଏ ଆସିକିରି କାମ କରିଛନ୍ତି, ମାସେ ହେଲାଣି ଶାଳରେ ଏକଦମ ଗରମରେ ବସିକି ବାଳକାଟିରେ କାମ କରିଛନ୍ତି, ତାର କଣ ଜିନିଷ ବାହାରିଛି, ସେ ପ୍ରୟାସର କଣ କଣ ଜିନିଷ ବାହାରିଛି। ଗୋଟେ ଡିଜାଇନର ଅଛି, ସେ ନୂଆ ନୂଆ ଅବଜେକ୍ଟ ବନେଇଛନ୍ତି। ଆପଣ କଂସା ଭାବିଲେ ଆପଣ ଭାବିବେ ପିତ୍ତଳ କଂସାରେ ପ୍ଲେଟ୍ ଅଛି, ଥାଳି ଅଛି, ଏଇ ଜିନିଷ ଭାବିବେ। ଏବେ ଆପଣ ଭିତରେ ଦେଖିବେ ଗୋଟେ ନୂଆ କନସେପ୍ଟ ଆଉ ନୂଆ ଅବଜେକ୍ଟ ପାଇବେ, ଯୋଉଟା ଆପଣ କେବେ କଂସାରେ ଦେଖିନଥିବେ। ଏଇଟା ଏଇଥିପାଇଁ ହେଲା କାହିଁକିନା ବାହାରୁ ଲୋକ ଆସିକିରି କାମ କଲେ, ମିଶିକି କାମ କଲେ ଆଉ ସେମାନେ ଗୋଟେ ନୂଆ ଜିନିଷ ବାହାର କଲେ। ତା ଛଡା ଗବେଷକ ଆସିଛନ୍ତି, ରିତବନ ଘୋଷ ଆମର କଲିକତାରୁ। ସିଏ ଆମର ଏଇ ଯୋଉ ପୁରା ଶିଳ୍ପକଳା ଅଛି ତାର ବ୍ୟାକଗ୍ରାଉଣ୍ଡ, ହିଷ୍ଟ୍ରି, ସୋସିଓଲୋଜି ତା ଉପରେ ରିସର୍ଚ୍ଚ କରିଛନ୍ତି। ଏଇ ପ୍ରୋଗ୍ରାମଟା ମାସେ ହେଲାଣି ଚାଲିଛି। ଏଇଟା ହେଲା ଫାଇନାଲ ଏକ୍ଜିବିସନ। ଆଉ ଏଇ ଫାଇନାଲ ଏକ୍ଜିବିସନରେ ଉପମୁଖ୍ୟମନ୍ତ୍ରୀ ଆସିବେ, ଆମର ଆଶା ଅଛି ସେ ଦେଖିବେ କଣ କାମ ହେଇଛି। ନେକ୍ସଟ ଇୟର ଏଇ ପ୍ରୋଗ୍ରାମଟା ଆରମ୍ଭ ହବ, ଆଉ ମେ ବି ଆଉ ଟିକେ ଲମ୍ବା ହେଇପାରେ, 45 ଦିନ ହେଇପାରେ, ବଟ୍ ଆମେ ତାକୁ ଲମ୍ବେଇକି କରିପାରିବୁ। ତ ପ୍ରତିବର୍ଷ ଗୋଟେ ନୂଆ ଶିଳ୍ପକଳା, ପ୍ରତିବର୍ଷ ଗୋଟେ ନୂଆ ରିସର୍ଚ୍ଚର ଆର୍ଟିଷ୍ଟ ଆଉ ପ୍ରତିବର୍ଷ କିଛି ନୂଆ ବିଚାରଧାରାରେ ଆସିବ।
ନୂଆ ଆଧୁନିକ ରୂପରେ ଯୋଉମାନେ ରିସର୍ଚ୍ଚ କରିଛନ୍ତି, ଦେଖୁଛନ୍ତି କି ଏଭଳି ଢଙ୍ଗରେ ଆମେ ଆଗକୁ ଦେଖି କରେଇ ପାରିବାକୁ, ମୁଁ ତ ତାଙ୍କୁ ସାଧୁବାଦ ଦେବି କି ବହୁତ ପୁରାତନ କାମ ଆମର। ଆମେ ଦୁଇଟା ଜାଗାରେ ଗଞ୍ଜାମର ପିତ୍ତଳ ଅଛି, ଆମର ଏଠି ଭୁବନେଶ୍ୱରର ବାଳକାଟି ପାଖରେ ଅଛି। ତେଣୁ ମୁଁ ତ ଆଜି ଆଗ୍ରହ କରିଛି କି ଆର ଗୋଟେ ଇଣ୍ଟରପ୍ରିଟେସନ ସେଣ୍ଟର ବନୁ, କି ଯୋଉମାନେ ବହୁତ ଆଗରୁ ମୂଳରୁ ଯେମିତି ଏମାନେ ରିସର୍ଚ୍ଚ କରି ରଖିଛନ୍ତି କି ପ୍ରଥମେ କେମିତି ଏଇଟାକୁ କାମ ଆରମ୍ଭ ହେଲା, ସେତେବେଳେ ଏତିକି ସୁବିଧା ନଥିଲା, କେମିତି ହେଇପାରୁଥିଲା, ହାତରେ ପିଟି ପିଟି କେମିତି କଂସା ବାସନ ବନଉଥିଲେ, ଏହାର ଇଣ୍ଟରପ୍ରିଟେସନ ସେଣ୍ଟର ଯଦି ବନିବ, ମୁଁ ଭାବୁଛି ଯୁବ କାରିଗର ମାନଙ୍କ ପାଇଁ ଗୋଟେ ଭଲ ସ୍ଥାନ ହବ, ଯୋଉଟାକୁ ଜଣେ ଦେଖିଲେ ଗୋଟେ କାରିଗରର ପୀଡ଼ା, କାରିଗରର ପରିବାରର ଯାହା ଅନୁଭବ ଥିବ କି ସମଗ୍ର ପରିବାର ଲାଗିକିରି ଗୋଟେ କଂସା ବାସନ ତିଆରି କରୁଥିବେ, ତାର ଯୋଉ ଫିଲିଙ୍ଗସ୍ ଆମେ ସେ ବାସନରେ ଖାଇଲା ବେଳେ ସେ କାରିଗରର ଫିଲିଙ୍ଗସ୍ ଆମ ପାଖକୁ ଯଦି ଆସିପାରିବ, ମୁଁ ଭାବୁଛି ଆମେ ଏଥିରେ ସଫଳ ହବା।
କରାଯିବ ସେଣ୍ଟର ଗୋଟେ କୋଉଠି କରାଯିବ?
ଯୋଉମାନେ ଆୟୋଜକ ସେମାନଙ୍କୁ ମୁଁ ଆଗ୍ରହ କରିଛି, ସେମାନେ ଇଣ୍ଟରପ୍ରିଟେସନ ସେଣ୍ଟରର ଆୟୋଜନ କରିବେ, ସରକାରକୁ ଲେଖିବେ, ଯାହା ସରକାରର ସହଯୋଗ ଅଛି ତାକୁ ଆମେ ଦେଖନ୍ତୁ, ପ୍ରୋତ୍ସାହନ ପାଇଁ ସେମାନେ ଯାହା ମାଗିବେ, ଯାହା ତାଙ୍କ ପ୍ରୋତ୍ସାହନ ପାଇଁ ଆବଶ୍ୟକ ଅଛି, ସେ ତାର ଡକୁମେଣ୍ଟସ ବନେଇବେ।
ପ୍ରୋତ୍ସାହନ ପାଇଁ କଣ ଦିଆଯିବ?
ଗଭର୍ଣ୍ଣମେଣ୍ଟ ମାନେ ଇଣ୍ଟରପ୍ରିଟେସନ ସେଣ୍ଟର ପାଇଁ ସରକାରଙ୍କ ପାଖେ କିଛି ବ୍ୟବସ୍ଥାରେ ଢିଲା ନାହିଁ। ଯିଏ ଇଣ୍ଟରପ୍ରିଟେସନ ସେଣ୍ଟର କରି ପୁରୁଣା ସଂସ୍କୃତି, କଳା, କାରିଗରୀ ୟାକୁ ଦେଖେଇ ପାରିବ, ତାକୁ ଆମେ ପ୍ରମୋସନ।